ପ୍ରେମର ନିଶାରେ ମତୁଆଲା ହେଲେ ହୃଦୟ ହୁଅଇ ଛନ୍ଦା। ପ୍ରେମର ନିଶାରେ ମତୁଆଲା ହେଲେ ହୃଦୟ ହୁଅଇ ଛନ୍ଦା। ପ୍ରେମ କି ବୁଝିବ ବୟସର ସୀମା? ପ୍ରେମରେ ହୃଦୟ ବନ୍ଧା, ପ୍ରେମରେ ହୃଦୟ ବନ୍ଧା। ବନ୍ଧୁମାନେ, ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟିଏ ବ୍ୟୁଟିଫୁଲ୍ ଭିଡ଼ିଓ ନେଇକି ଆସିଛି। ଭ୍ୟାଲେଣ୍ଟାଇନ୍ ଡେ କ'ଣ, କ'ଣ ପାଇଁ ଫେବୃଆରୀ 14କୁ ଭ୍ୟାଲେଣ୍ଟାଇନ୍ ଡେ ଭାବରେ ସେଲିବ୍ରେସନ୍ କରାଯାଏ? ପ୍ରତ୍ୟେକ ପ୍ରେମୀ ଯୁଗଳ ଏହାକୁ ଅତି ଆନନ୍ଦର ସହିତ, ପ୍ରେମର ସହିତ ସେଲିବ୍ରେସନ୍ କରିଥାନ୍ତି। ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ସେଣ୍ଟ ଭ୍ୟାଲେଣ୍ଟାଇନ୍ ଜଣେ ବ୍ୟକ୍ତିଙ୍କର ନାମ। ସେ ଜଣେ ପାଦ୍ରୀ ଥିଲେ ଏବଂ ସେ ଜଣେ ସନ୍ଥ ଥିଲେ। ତାଙ୍କର ନାମ ଅନୁସାରେ ଏହାକୁ ଭାଲେଣ୍ଟାଇନ୍ ଡେ ବୋଲି ଆମେ ସେଲିବ୍ରେସନ୍ କରୁଛନ୍ତି। ଆପଣମାନେ ସମସ୍ତେ ଗୋଟିଏ କଥା ଜାଣି ରଖନ୍ତୁ କି ରୋମରେ ଜଣେ ରାଜା ଥିଲେ, ତାଙ୍କ ନାମ ଥିଲା କ୍ଲଡ଼ିୟସ୍। ସେ ରାଜା ଭାବୁଥିଲେ କି ବାହା ହେବା ଦ୍ୱାରା ପୁରୁଷର ବୁଦ୍ଧି ଏବଂ ଶକ୍ତି ନଷ୍ଟ ହୋଇଯାଏ। ସେଥିପାଇଁ ରାଜା ଘୋଷଣା କରିଥିଲେ, କୌଣସି ସୈନିକ ବା ପୁରୁଷ ବାହା ହେବେ ନାହିଁ। ଏକଥା ଯେତେବେଳେ ସେଣ୍ଟ ଭାଲେଣ୍ଟାଇନ୍ ଶୁଣିଲେ, ସେ ବହୁତ ବିରୋଧ କଲେ ଏବଂ ପୁରା ରାଜ୍ୟ ସାରା ସମସ୍ତଙ୍କୁ ବିବାହ କରିବା ପାଇଁ ପ୍ରୋତ୍ସାହିତ କଲେ। କେବଳ ସେତିକି ନୁହେଁ, ଯେହେତୁ ସେ ଜଣେ ପାଦ୍ରୀ ଥିଲେ, ସେ ଅନେକ ସୈନିକ ଏବଂ ରାଜାଙ୍କର ଅଧିକାରୀମାନଙ୍କର ସେ ବିବାହଘର କରାଇଥିଲେ। ରାଜା ଯେତେବେଳେ ଏ ବିଷୟରେ ଶୁଣିବାକୁ ପାଇଲେ, ସେ ଅତ୍ୟଧିକ ରାଗିଯାଇ ସୈନ୍ୟକୁ ପଠାଇ ବନ୍ଦୀ କରିନେଇ ଆସିଲେ ସେଣ୍ଟ ଭାଲେଣ୍ଟାଇନ୍କୁ। ସେଣ୍ଟ ଭାଲେଣ୍ଟାଇନ୍ ଯେତେବେଳେ ଜେଲରେ ଥାଆନ୍ତି, ସେ ଜେଲରେ ଜଣେ ଜେଲର ଥିଲେ। ସେ ସେଣ୍ଟ ଭାଲେଣ୍ଟାଇନ୍ଙ୍କର ଏବଂ ସେ ଜେଲରଙ୍କର ପରସ୍ପର ଭିତରେ ସମ୍ପର୍କ ଟିକେ ନିବିଡ଼ ହେବାକୁ ଲାଗିଲା। ଜେଲରଙ୍କର ଗୋଟିଏ ଝିଅ ଥିଲା। ସେ ଝିଅଟିର ଦେହ କିଛି ଅସୁସ୍ଥ ଥିଲା। ସେ ଯେତେବେଳେ ସେ ସେଣ୍ଟ ଭାଲେଣ୍ଟାଇନ୍ଙ୍କ ପାଖକୁ ନେଇକି ଆସିଲେ, ସେଣ୍ଟ ଭାଲେଣ୍ଟାଇନ୍ ଭଗବାନଙ୍କୁ ପ୍ରାର୍ଥନା କରି ଏବଂ ତାଙ୍କ ଝିଅକୁ ଆରୋଗ୍ୟ କରିଥିଲେ। ତା ପରଦିନ ସକାଳୁ ସେ ଝିଅଟି ଆରୋଗ୍ୟ ହୋଇ ସେ ଆସିଛି ଦେଖା କରିବା ପାଇଁ ଜେଲକୁ। ଜେଲରେ ଆସିକି ସେଣ୍ଟ ଭାଲେଣ୍ଟାଇନ୍କୁ ଯେତେବେଳେ ଦେଖିଛି, ପ୍ରଥମ ଦେଖାରେ ଦୁଇ ଜଣଙ୍କର ପରସ୍ପର ଭିତରେ ପ୍ରେମର ସମ୍ପର୍କ ଆଖିର ବାଟ ଦେଇକି ଷ୍ଟାର୍ଟ ହେଇଛି। ପ୍ରଥମ ଦେଖାରେ ପ୍ରଥମ ପ୍ରେମ ଷ୍ଟାର୍ଟ ହୋଇଗଲା ଏବଂ ସେ ଝିଅଟି ପ୍ରସ୍ତାବ ଦେଲା ବାହା ହେବା ପାଇଁ ସେ ସେଣ୍ଟ ଭାଲେଣ୍ଟାଇନ୍କୁ। ଏକଥା ଯେତେବେଳେ ରାଜା ଶୁଣିଲେ, ରାଜା ତୁରନ୍ତ ଫାଶୀ ଆଦେଶ କରିଲେ କି ସେଣ୍ଟ ଭାଲେଣ୍ଟାଇନ୍କୁ ଫାଶୀ ଦିଆଯାଉ। ଫାଶୀ ପୂର୍ବରୁ ସେଣ୍ଟ ଭାଲେଣ୍ଟାଇନ୍ ଗୋଟିଏ ଲେଟର ଲେଖିଥିଲେ ସେ ଝିଅ ପାଖକୁ, ଫ୍ରମ୍ your Valentine. ଏବଂ 14 ଫେବୃଆରୀ 269 ମସିହାରେ ସେଣ୍ଟ ଭାଲେଣ୍ଟାଇନ୍କୁ ଫାଶୀ ଦିଆଯାଇଥିଲା। ସେଇ ଦିନଠାରୁ ଫେବୃଆରୀ 14କୁ ଭାଲେଣ୍ଟାଇନ୍ ଡେ ଭାବରେ ବା ସେଣ୍ଟ ଭାଲେଣ୍ଟାଇନ୍ ଡେ ଭାବରେ ସେଲିବ୍ରେସନ୍ କରନ୍ତି। ତେଣୁ ଦେଖନ୍ତୁ, ଆମର ଭଲ ପାଇବା କୌଣସି ବୟସ ସୀମା ଦେଖିନଥାଏ। ତେଣୁ ଭଲ ପାଇବାରେ ପବିତ୍ରତା ରହିବା ନିତାନ୍ତ ଆବଶ୍ୟକ। ଆପଣ ସମସ୍ତଙ୍କୁ ଭଲ ପାଆନ୍ତୁ ଏବଂ ସମସ୍ତଙ୍କ ସହିତ ପ୍ରେମର ସହିତ ମିଶି ସମସ୍ତଙ୍କ ମନରେ ଆପଣଙ୍କ ପାଇଁ ଭଲ ପାଇବା ସୃଷ୍ଟି କରନ୍ତୁ। ନମସ୍କାର।